ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍କେ ମୁଁ ସ୍ୱାଗତ କରୁଛେ। ଆଜି ଆମେ ପାଠ ପଢ଼ାମା ଅଭ୍ୟାସ କାର୍ଯ୍ୟ 1.5। 1 ନମ୍ବର, ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହେଇଥିଲା ତାହା ନିମ୍ନରେ ଦିଆଯାଇଛି। ପ୍ରଥମ ଦିନ ବିକ୍ରି ହେଇଥିଲା 47,22,780 ଟଙ୍କାର। ଦ୍ୱିତୀୟ ଦିନ 41,01,524 ଟଙ୍କା। ତୃତୀୟ ଦିନ ବହି ବିକ୍ରି ହେଇଥିଲା 72,24,218 ଟଙ୍କାର। ଚତୁର୍ଥ ଦିନ ବିକ୍ରି ହେଇଥିଲା 76,55,320 ଟଙ୍କାର। ଆଉ ପଞ୍ଚମ ଦିନ ବହି ବିକ୍ରି ହେଇଥିଲା 92,70,148 ଟଙ୍କାର। କ, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହେଇଥିଲା? ସବୁଠାରୁ ବେଶୀ ବହି ବିକ୍ରି ହେଇଥିଲା ପଞ୍ଚମ ଦିନ। ପଞ୍ଚମ ଦିନରେ ବହି ବିକ୍ରି ହେଇଥିଲା 92,70,148 ଟଙ୍କାର। ଆଉ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହେଇଥିଲା ଦ୍ୱିତୀୟ ଦିନ 41,01,524 ଟଙ୍କା। ଖ, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହେଇଥିଲା? ଚତୁର୍ଥ ଦିନ ପଞ୍ଚମ ଦିନ ଅପେକ୍ଷା କେତେ ବହି ବିକ୍ରି ଅଧିକା ହେଇଥିଲା? ପଞ୍ଚମ ଦିନରେ ବହି ବିକ୍ରି ହେଇଥିଲା 92,70,148 ଟଙ୍କାର। 92,70,148 ଟଙ୍କାର ବହି ବିକ୍ରି ହେଇଥିଲା ପଞ୍ଚମ ଦିନରେ। ଆଉ ଚତୁର୍ଥ ଦିନରେ ବହି ବିକ୍ରି ହେଇଥିଲା 76,55,320 ଟଙ୍କାର। ଆମେ ବିଯୋଗ କର୍ମା। 8 2 8 5 4 9 5 1 6 6 1। ଉତ୍ତର ବାହାରିଲା 16,14,828 ଟଙ୍କା। ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ 16,14,828 ଟଙ୍କାର ଅଧିକ ବହି ବିକ୍ରି ହେଇଥିଲା। ଗ, ପୁସ୍ତକ ମେଳାରେ ମୋଟ କେତେ ଟଙ୍କାର ବହି ବିକ୍ରି ହେଇଥିଲା? ସବୁଦିନ ଯେତେ ଟଙ୍କାର ବହି ବିକ୍ରି ହେଇଥିଲା ସେଟା ଆମେ ଯୋଗ କରିଦେମା। ଯୋଗ କଲେ ହେବା 8 8 16, 16 4 20, 2 4 2 6, 6 1 7, 7 2 9, 9 8 17, 17 17 2 19, 1 ହାତରେ ହେଲା 1 1 3 1 4 4 4 2 6, 6 5 11, 11 7 16, 16 1 17, ହାତରେ ହେଲା 1 5 5 4 9, 9 1 10, 10 2 12, 12 1 13, ହାତରେ ହେଲା 1 7 7 5 12, 12 2 14, 14 2 16, 16 1 17, 7 ହାତରେ ହେଲା 1 2 6 2 8, 8 2 10, 10 1 11, 11 7 11 7 16, 16 1 17, ହାତରେ ହେଲା 1 9 9 7 16, 16 7 23, 23 4 27, 27 4 31, 31 1 32। ତ ପୁସ୍ତକ ମେଳାରେ ସବୁଦିନର ବହି ବିକ୍ରି ହେଇଥିଲା 3,27,73,790 ଟଙ୍କାର। ପୁସ୍ତକ ମେଳାରେ ମୋଟ 3,27,73,790 ଟଙ୍କାର ବହି ବିକ୍ରି ହେଇଥିଲା। ଘ, ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେନ୍ ଦିନ ସବୁଠାରୁ କମ୍ ଟଙ୍କାର ବହି ବିକ୍ରି ହେଇଥିଲା ଆଉ କେତେ କମ୍ ବିକ୍ରି ହେଇଥିଲା ସେଟା ବୋଲି ଆମକୁ ପଚରିଛି। ତ ପ୍ରଥମ ଦିନ ଆମର ବହି ବିକ୍ରି ହେଇଥିଲା 47,22,780 ଟଙ୍କା। ଆଉ ଶେଷ ଦିନ ବହି ବିକ୍ରି ହେଇଥିଲା 92,70,148 ଟଙ୍କା। ତ ପଞ୍ଚମ ଦିନ ଯେନ୍ ବହି ବିକ୍ରି ହେଇଥିଲା ସେଟା ବେଶୀ ବିକ୍ରି ହେଇଥିଲା ଆଉ ପ୍ରଥମ ଦିନ କମ୍ ବିକ୍ରି ହେଇଥିଲା। ତ କେତେ କମ୍ ବିକ୍ରି ହେଇଥିଲା ସେଟା ଆମେ ଦେଖମା। ପଞ୍ଚମ ଦିନ ବହି ବିକ୍ରି ହେଇଥିଲା 92,70,148 ଆଉ ପ୍ରଥମ ଦିନ ବହି ବିକ୍ରି ହେଇଥିଲା 47,22,780 ଟଙ୍କା। ବିଯୋଗ କରିଦେମା। 8 8 14, 10 7 3 10, 9 7 2 9, 6 4 12, 7 5 12, ଏନୁ 8 ହେଲା, 8ରୁ 4 ଗଲା 4। ତ ପ୍ରଥମ ଓ ଶେଷ ଦିନ ମଧ୍ୟରୁ ପ୍ରଥମ ଦିନ କମ୍ ଟଙ୍କାର ବହି ବିକ୍ରି ହେଇଥିଲା। ଆଉ କେତେ କମ୍ ବିକ୍ରି ହେଇଥିଲା? 45,47,368 ଟଙ୍କା କମ୍ ବିକ୍ରି ହେଇଥିଲା। 2 ନମ୍ବର, ଗୋଟେ ଲୋକସଭା ନିର୍ବାଚନରେ ଜଣେ ବିଜୟ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ଜଣେ ବିଜୟ ପ୍ରାର୍ଥୀ ଭୋଟ ପାଇଥିଲେ 5,45,200, ଆଉ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ 1,78,298 ଭୋଟରେ ହାରିଥିଲେ। ତାହେଲେ ପ୍ରତିଦ୍ୱନ୍ଦ୍ୱୀଟା କେତେ ଭୋଟ ପାଇଥିଲେ ଆମେ ଦେଖମା। ତ ବିଜୟ ପ୍ରାର୍ଥୀ ପାଇଥିଲେ 5,45,200 ଭୋଟ, ଆଉ ପ୍ରତିଦ୍ୱନ୍ଦ୍ୱୀଟା କେତେରେ ହାରିଥିଲେ? 1,78,298 କମ୍ ଭୋଟ ପାଇକରି ପ୍ରତିଦ୍ୱନ୍ଦ୍ୱୀ ହାରିଥିଲେ। ତ ଆମେ ବିଯୋଗ କରିଦେମା। ବିଯୋଗ କଲେ ହେବା 8 2 10, 0 9 14, 8 6 14, 3 13, 7 6 13, 4, 4ରୁ 1 ଗଲା 3। ତ ପ୍ରତିଦ୍ୱନ୍ଦ୍ୱୀଟା ପାଇଥିଲେ 3,66,902 ଭୋଟ। 3 ନମ୍ବର, ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ 22,721କେ 81ରେ ଗୁଣିଦେଲା। ସେ ପାଇଥିବା ଉତ୍ତର ଆଉ ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କମ୍ ହେବ? 18ରେ ଗୁଣବାର୍ ଲାଗି କୁହାଯାଇଥିଲା, ବାକି ସେ ଗୁଣିଦେଲା 81ରେ। 18ଟା 81ରୁ ବଡ଼, ତାହେଲେ ପ୍ରକୃତ ସଂଖ୍ୟାଟା କମ୍ ହେବା ଆଉ ଯେନ୍ ଗୁଣିଦେଲା ସେ ସଂଖ୍ୟାଟା ବଡ଼ ହେବା। ତ କେତେ ଅଧିକା ହେବା ସେଟା ଆମେ ଦେଖମା। 22,721 ଗୁଣନ 18 ଅଛି। 8ରେ ଆମେ ଗୁଣନ କର୍ମା। 8 କେ 8, 8 ଦୁଣେ 16, 8 ସତା 56, 56 56 1 57, ହାତରେ ହେଲା 5, 8 ଦୁଣେ 16, 16 5 21, 1 2, 8 ଦୁଣେ 16, 16 2 18। ତାପରେ 1ରେ ଗୁଣନ କର୍ମା 22,721। ତ 18ରେ ଗୁଣନ କଲେ ହେଲା 8 6 1 7, 7 2 9, 7 1 8, 8 2 10, 2 1 3 1 4। ତ 22,721ରେ 18 ଗୁଣିଲେ ହେବା 4,08,978। ଏଇଟା କୁହାଯାଇଥିଲା। ବାକି ଭୁଲରେ ମହେଶଟା 22,721ଟା ଗୁଣନ କରିଦେଲା 81ରେ। ଏବେ ଆମେ ଦେଖମା କେତେ ହେବା ଯେ 22,721 1ରେ ଗୁଣନ କଲେ ଆଉ 8ରେ ଆମେ ଗୁଣନ କରୁଛୁ। 8ରେ ଗୁଣନ କଲେ ହେବା 8 6 7 1 8 1। ଯୋଗ କରିଦେମା। 1 8 2 10, 7 6 13, 1 14, 7 2 9, 1 10, 1 2 1 3, 1 4 1 8। ତ 22,721ରେ 81 ଯଦି ଗୁଣନ କରୁଛୁଁ ତାହେଲେ ହେଉଛି 1840401। ଆଉ 22,721ରେ 18ରେ ଗୁଣନ କଲେ ହେଉଛି 4,08,978। ଏବେ ଆମେ ବିଯୋଗ କରିଦେମା। ବିଯୋଗ କଲେ ହେବା 8 3 11, 7 2 9, 13, 9 5 9 4 13, 9 1 3 4 1। ପ୍ରକୃତ ଉତ୍ତରଟା 4,08,978 ହେବାର କଥା, କିନ୍ତୁ ସେ ମହେଶଟା 22,721କେ 81ରେ ଗୁଣିଦେଲା ଆଉ ତାର ସଂଖ୍ୟା ବାହାରିଲା 18,40,401, ଆଉ ସେ ସଂଖ୍ୟାଟା ପ୍ରକୃତ ସଂଖ୍ୟାରୁ 14,31,423 ଅଧିକା ହେଲା। 4 ନମ୍ବର, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ। କ ସେହି କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାହେବ? ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରହେ। ସପ୍ତାହକୁ 7 ଦିନ ଆଉ ରବିବାର ଦିନ କାରଖାନା ବନ୍ଦ ରହୁଛି, ଆଉ ଗୋଟେ ଦିନରେ କାରଖାନାରେ କଣ୍ଟା ତିଆରି ହେଉଛି 62,736, 62,736। ରବିବାର ଦିନ କାରଖାନା ବନ୍ଦ ହେଉଛି ସପ୍ତାହ 7ଟା ଦିନ, ତ ଗୋଟେ ଦିନ ବନ୍ଦ ରହୁଛି। ଆମେ 6ରେ ଗୁଣନ କର୍ମା, ତାହେଲେ ଆମେ ପାଇମା ଗୋଟେ ସପ୍ତାହରେ କେତେ କଣ୍ଟା ଉତ୍ପାଦନ ହେଉଛି। 636, 6 3 6 3 18, 3 21, 2 7 742, 42 2 44, 4 6 ଦୁଣା 12, 12 4 16, 1 636, 1 37। ତ ଗୋଟେ ସପ୍ତାହରେ କାରଖାନାରେ କଣ୍ଟା କେତେ ତିଆରି ହେଉଛି? 3,76,416। ଖ, ଜୁଲାଇ ମାସରେ ସେହି କାରଖାନାରେ କେତୋଟି କଣ୍ଟା ତିଆରି ହେବ ଯଦି ସେହି ମାସରେ 4ଟି ରବିବାର ଥାଏ? ଜୁଲାଇ ମାସରେ 31 ଦିନ ଥିସି ଆଉ 4ଟା ରବିବାର ରହୁଛି, ତାହେଲେ କାରଖାନା 4 ଦିନ ଛୁଟି ରହିବା 31 ଦିନରୁ। ତ ଟୋଟାଲ କାରଖାନା ଖୋଲା ରହିବା 31ରୁ ଆମେ 4 ବିୟୋଗ କରିଦେମା, ତାହେଲେ ହେଉଛି 27। 27 ଦିନ କାରଖାନା ଖୋଲା ରହିଲା। ଗୋଟେ ଦିନରେ 62,736ଟା କଣ୍ଟା ତିଆରି କରୁଛି। ତ 27 ଦିନରେ କଣ୍ଟା ତିଆରି କରବା ଆମେ ବାହାର କର୍ମା। 62,736କେ ଆମେ 27ରେ ଗୁଣନ କରିଦେମା। 27ରେ ଗୁଣନ କରିଦେଲେ ଜୁଲାଇ ମାସରେ କେତେ କଣ୍ଟା ତିଆରି ହେଲା ସେଟା ଆମେ ଜାଣିପାରମା। ଗୁଣନ କର୍ମା, 6 ସତା 42, 2 4 7 21, 21 4 25, 2 7 ସତା 49, 49 2 51, 5 7 ଦୁଣା 14, 14 5 19, 1 7 ସତା 42, 42 1 43। ତାପରେ 2ରେ ଗୁଣନ କର୍ମା, 6 ଦୁଣା 12 1, 3 ଦୁଣା 6 1 7, 7 ଦୁଣା 14, 2 ଦୁଣା 4 1 5, 6 ଦୁଣା 12। ଯୋଗ କରିଦେମା, 2 5 2 7, 7 1 8, 9 4 13, 5 3 8 1 9, 4 2 6 1। ତ ଜୁଲାଇ ମାସରେ କାରଖାନାରେ ଟୋଟାଲ କଣ୍ଟା ତିଆରି ହେଇଛି 16,93,872। 16,93,872ଟା କଣ୍ଟା ଜୁଲାଇ ମାସେ କାରଖାନାରେ ତିଆରି ହେଇଛି। ତାପରେ ଗ ନମ୍ବର, ଗ ନମ୍ବରରେ ଅଛି 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଇଥିଲା। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟାଗୁଡ଼ିକୁ କେତୋଟି ପ୍ୟାକେଟ କରାଯିବ? 24ଟା କଣ୍ଟାକେ ଗୋଟେ ପ୍ୟାକେଟରେ ଭର୍ତ୍ତି କରି ବାହାରକେ ପଠାଯାଉଛି, ତାହେଲେ ଗୋଟେ ସପ୍ତାହ ଦିନ ଯେତିକି କଣ୍ଟା ଉତ୍ପାଦନ ହେବା ସେଟା କେତେଟା ପ୍ୟାକେଟ ହେବ ବୋଲି ଆମକୁ କହିଛି। ତ ଆମେ ଗୋଟେ ସପ୍ତାହରେ କଣ୍ଟାର ଉତ୍ପାଦନ ଆମେ ବାହାର କରିଛୁ 3,76,416। ଏଟାକେ ଆମେ ହରଣ କର୍ମା 24, କାହିଁକି 24ଟା କଣ୍ଟା କେ ଗୋଟେ ପ୍ୟାକେଟ କରାଯାଉଛି। 24ରେ ହରଣ କର୍ମା, 24ରେ ହରଣ କଲେ ହେବା 24 କେ 24, 3 1 36, 24 ପଞ୍ଚା 120, 6 1 4, 2400, 6 ଚଉ 24, 6 ଦୁଣା 12, 12 2 14, 0 2, ତାପରେ 1, 201, 8 8 ଚଉ 32, 2 3, 8 ଦୁଣା 16, 16 3 19, 9 0 0 ଆଉ 6, 24 ଚଉ 96, 4 ଚଉ 16, 4 ଦୁଣା 8 9 0। ତ ଉତ୍ତର ବାହାରିଲା ଆମର 15,684। ତ 24ଟି କଣ୍ଟାକୁ ଗୋଟେ ପ୍ୟାକେଟରେ ଭର୍ତ୍ତି କରି ବାହାରକୁ ଆମର ପଠାଯାଇଥିଲା, ତାହେଲେ ଗୋଟେ ସପ୍ତାହରେ ଯେତେ କଣ୍ଟା ଉତ୍ପାଦନ ହେଉଛି ତାହାକେ ପ୍ୟାକେଟ କଲେ ପ୍ୟାକେଟ ହେବା 15,684ଟା। ନେକ୍ସଟ ଭିଡ଼ିଓରେ ଆମେ ପାଠ ପଢ଼ମା 6 କ୍ଲାସ୍ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ଆମର ଭିଡ଼ିଓ ଯଦି ଭଲ ଲାଗୁଛେ ତାହେଲେ ଭିଡ଼ିଓଟା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।